ହୃଦ କୁମୁଦ ନୟନାନନ୍ଦ ଚିତ୍ତ ମାର୍କଣ୍ଡ ଜ୍ଞାନ ସମୁଦ୍ର କୋଟି କନ୍ଦର୍ପ ଇଙ୍ଗିତଙ୍ଗ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଶ୍ରୀରାମ। ଆମର ପୂର୍ବ ଅଧ୍ୟାୟରୁ ଏସବୁ ବହୁତ ଆଲୋଚନା ହେଇଛି। ଆମର ଆଜି ଶେଷ ପର୍ଯ୍ୟାୟରୁ କିଞ୍ଚିତ ମାତ୍ର ଆମେ ଆଲୋଚନା କରିବା ରାମ ରାବଣ ଯୁଦ୍ଧ। ଶେଷ ସମୟରେ ରାମଚନ୍ଦ୍ର ପ୍ରଭୁ ରାବଣକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ କୌଣସି ଜୀବ ବା ମାନବ ବା ଦେବତା କେହି କ୍ଷଣିକ ମାତ୍ର ରହନ୍ତି ନାହିଁ ଜୀବନ ଅବସ୍ଥାରେ, ଜୀବିତ ଅବସ୍ଥାରେ। କିନ୍ତୁ ରାବଣଙ୍କ ପାଖରେ ଏତିକ ମହାନତା ଥିଲା, ଏତିକ ଗୁଣଗାରିମା ଥିଲା, ଏତିକ ଜ୍ଞାନର ଗଭୀରତା ଥିଲା, ଏତିକ ଭାବ ଭକ୍ତି ଶ୍ରଦ୍ଧା ସବୁ ପ୍ରକାର ଥିଲା। କାହା ପ୍ରତି ନା ପ୍ରଭୁଙ୍କ ପ୍ରତି, ବ୍ରହ୍ମ ପ୍ରତି। ସେ ଜାଣିଥିଲେ ବ୍ରହ୍ମ କିଏ, ବ୍ରହ୍ମ କ'ଣ, ବ୍ରହ୍ମ କାହା ପାଖରେ ଅଛି। ସେଇଥିପାଇଁ ସେ ବ୍ରହ୍ମାସ୍ତ୍ର ମାରିବାର କିଛି ସମୟ ଜୀବିତ ଅବସ୍ଥାରେ ରହିଲେ, ମୁମୂର୍ଷୁ ଅବସ୍ଥାରେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପରେ ରାବଣ ବିଶାଳକାୟ ତା ଶରୀରକୁ ନେଇକି ସେ ପଡ଼ି ରହିଛି, ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି। ସେଇ ଅବସ୍ଥାରେ ସେ ଡାକୁଛି, ହେ ରାମ, ତୁମେ ଆସ ଆସ, ମୋ ପାଖକୁ ଆସ। ରାମଚନ୍ଦ୍ର ଜାଣିଛନ୍ତି ଯେ ରାବଣ ଆଉ କିଛି କରିପାରିବ ନାହିଁ, କିନ୍ତୁ ଲକ୍ଷ୍ମଣଲାଲ କହୁଛନ୍ତି ତାଙ୍କ ପାଖରେ, ଭାଇ ଆମେ ଯିବାନି, ସେ ଘାଇଲା ବାଘ ହେଇକି ପଡ଼ିଛି, ଆମକୁ ଆଉ ମାରିଦେବ ନା? ନାଇଁ, ସେ ମାରିପାରିବନି କି ଉଠିପାରିବ ନାହିଁ, ଆମେ ଯିବା। ସେ କ'ଣ ପାଇଁ ଡାକୁଛି, କ'ଣ କହିବ କି କ'ଣ କରିବ, ଆମେ ଟିକେ ଶୁଣିବା। ଲକ୍ଷ୍ମଣଲାଲ କହୁଛନ୍ତି, ନାଇଁ ଭାଇ, ଆମେ ଯିବାନି, ସେଠି ଗଲେ ସିଏ ତୁମକୁ ଯଦି କିଛି ବର ମାଗିଲା ତୁମେ ପୁଣି ଦେଇଦେବ, ସେମିତି ମାଆକୁ ଯଦି ମାଗିଲା ତୁମେ ଦେଇଦେବ, ତୁମେ ସେଇଭଳିଆ ଲୋକ। ନାଇଁ ନାଇଁ, ସେୟା ନୁହଁ, କ'ଣ ପାଇଁ ଡାକୁଛି ଆମେ ଟିକେ ଶୁଣିବା। ହଉ ଚାଲ। ଗଲା ପରେ ସେ କହୁଛି, କିଏ? ରାବଣ କହୁଛି, ନର ଆଉ ବାନର ମୋର ଥିଲେ ଖାଦ୍ୟ, ମୁଁ ଖାଉଥିଲି, ତୁମେ ସେଇ ନର ନୁହଁ ଯାହାକୁ ମୁଁ ଖାଉଥିଲି। ତାପରେ ସେ କହିଲେ, ଜାତୋ ବ୍ରହ୍ମକୁଳେ ଗ୍ରଜପତି ଧନିନା ଯା କୁମ୍ଭକର୍ଣ୍ଣ ଅନୁଜା ପୁତ୍ର ସକ୍ରାଜିତ 110 ଶିର ଖଉଣି ଭୁଜାମଗ୍ରଣୀ କାମ ଚରାନୁରତେ ବିଜୟୀ ପାରौ ସମୁଦ୍ର ଗୃହଂ ସର୍ବେ ନିଷ୍ଫଳ ଯାନ୍ତି ଦୈବୀ ବଳେ ନିର୍ବଳଂ, ଦୈବୀ ବଳେ ନିର୍ବଳଂ। କେତେ ମହାନ କଥା ସେ କହିଲେ। କିଏ? ରାବଣ। କ'ଣ କହିଲେ ନା ଦୈବର ବଳ ପାଖରେ ସମସ୍ତେ ହାର ମାନନ୍ତି, ମୁଁ ସେଇ ଦୈବର ବଳ ପାଖରେ ମୁଁ ଆଜି ହାର ମାନିଛି। ରାମ, ତୁମେ ଯୋଉ ମାନବ ଶରୀର ଧରିକି ଆସିଛ ସେଇ ରାମ ତୁମେ ନୁହଁ, ତୁମେ ହଉଛି ସ୍ୱୟଂ ପରମବ୍ରହ୍ମ ରାମ। ମୁଁ ଯାହାକୁ ଚାହୁଁଥିଲି ଆଉ ଯାହା ହାତରୁ ମୁଁ ମଲେ ମୁକ୍ତି ପାଇବି। ଯାହାତୁ ବ୍ରହ୍ମ କୂଳେ, ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଶ୍ରେଷ୍ଠ କୂଳ ମୋର ଜନ୍ମ, ଶ୍ରେଷ୍ଠ କୂଳରେ ଜନ୍ମ। ଯାହାତୁ ବ୍ରହ୍ମ କୂଳେ ଗ୍ରଜପତି ଧନିନା, ଗ୍ରଜପତି, ଗ୍ରଜପତି, ଗ୍ରଜପତି ମାନେ ଅଗ୍ରଜ, ମୋର ବଡ଼ ଭାଇ ଧନପତି କୁବେର, ମୋର ବଡ଼ ଭାଇ ଧନପତି କୁବେର। ମାନେ ଜନ୍ମ ହେଲି ଜାତି ଶ୍ରେଷ୍ଠରେ, ଧନରେ ଶ୍ରେଷ୍ଠ ରହିଲି। ଜାତୁ ବ୍ରହ୍ମ କୂଳେ ଗ୍ରଜପତି ଧନିନା ଯା କୁମ୍ଭକର୍ଣ୍ଣ ଅନୁଜା। ମୋର ଗୋଟେ ଅନୁଜଟେ ଥିଲା କୁମ୍ଭକର୍ଣ୍ଣ, ଅନୁଜ ଅର୍ଥ ସାନ ଭାଇ। ତାକୁ ମୁଁ କହୁଥିଲି ଦିଲ୍ଲୀଟାକୁ ନେଇକି ତୁ କଟକରେ ରଖିଦେ, ସିଏ ନେଇକି ଯାଉଥିଲା ଦିଲ୍ଲୀଟା କଟକରେ ରଖିଦେଲା। କେତେ ବଡ଼ ବଳଶାଳୀ, ଜାତିରେ ଶ୍ରେଷ୍ଠ, ଧନରେ ଶ୍ରେଷ୍ଠ, ଆଉ ବଳରେ ମଧ୍ୟ ଶ୍ରେଷ୍ଠ। ଏସବୁ ମୋ ପାଖରେ ଥାଇ ମଧ୍ୟ ମୁଁ ଆଜି ବ୍ରହ୍ମ ହାତରେ ଲୀନ ହେଲି, ଅର୍ଥାତ୍ ମୁଁ ସ୍ୱର୍ଗ ପ୍ରାପ୍ତି ହେଲି। ମୁଁ ସେୟା ଚାହୁଁଥିଲି ଆଉ ସେୟା ହିଁ ହେଲି। ମୋର ଗୋଟେ ପୁତ୍ର ଥିଲା, ତାର 10ଟା ମୁଣ୍ଡ, 20ଟା ଭୁଜ, 20ଟା ବାହୁ। ସିଏ ପୁଣି ଇନ୍ଦ୍ରକୁ ଜିତିଥିଲା, ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ। ତେଣୁ ଏଭଳି ଶ୍ରେଷ୍ଠରେ ଥାଇ ମଧ୍ୟ ମୁଁ ଯଦି ବ୍ରହ୍ମ ହାତରୁ ନ ମରୁଛି, ତାହେଲେ ମୋର ମୁକ୍ତି ନାହିଁ। ତେଣୁ ମୁଁ ଚାହୁଁଥିଲି ସେଇ ପରମ ବ୍ରହ୍ମଙ୍କ ହାତରେ ମରିବା ପାଇଁ। ମୁଁ ସେଇ ରାମଙ୍କ ହାତରେ ମଲି ଯାହାଙ୍କ ପାଖରେ ବ୍ରହ୍ମ ଅଛି, ଯାହାକୁ ସମସ୍ତେ ପୂଜା କରୁଛନ୍ତି। ମୁଁ ସେଇ ବ୍ରହ୍ମଙ୍କ ହାତରେ ମରିଛି, ଏଥିରେ ମୋର ଦୁଃଖ ନାହିଁ। ମୁଁ ଯାହା ଚାହୁଁଥିଲି ସେୟା ହିଁ ପାଇଲି। ସେ ଜାଗାରେ ରାମ କହିଲେ କ'ଣ? ରାମ କହିଲେ, ପ୍ରଭୁ ସେ କହୁଛନ୍ତି, ଭାତୃବଳ ଇତି ନାନ୍ୟ ବଳ, ମୋ ପାଖରେ ମୋ ଭାଇ ଥିଲା ବୋଲି ମୁଁ ମାରିପାରିଲି ନା ନାଇଁ? ଲକ୍ଷ୍ମଣଲାଲ କ'ଣ କହିଲେ? ଶକ୍ତି ବଳ ଇତି ନାନ୍ୟ ବଳ, ମୋ ପାଖରେ ମୋ ମା ମାତୃଶକ୍ତି ଥିବାରୁ ମୁଁ ମାରିପାରିଲି। ମା କ'ଣ କହିଲେ? ବାହୁ ବଳ ଇତି ନାନ୍ୟ ବଳ, ମୋ ସ୍ୱାମୀର ବାହୁର ବଳ ଥିଲା ବୋଲି ସିଏ ରାବଣ ଭଳିଆ ଶତ୍ରୁକୁ ଦମନ କରିପାରିଲେ ବା ମାରିପାରିଲେ। କିନ୍ତୁ ଶ୍ରେଷ୍ଠ କଥା କିଏ କହିଲା? ଶ୍ରେଷ୍ଠ କଥା କହିଲା ରାବଣ। କ'ଣ କହିଲା? ଯୋଉ ବ୍ରହ୍ମ ହାତରୁ ମୁଁ ମରିବା ପାଇଁ ଚାହୁଁଥିଲି, ମୁଁ ସେଇ ବ୍ରହ୍ମଙ୍କ ହାତରେ ହିଁ ମଲି। ଆଉ ଦୈବର ବଳ ପାଖରେ ସମସ୍ତେ ନିସ୍ତେଜ ହେଇଯାଆନ୍ତି, ସମସ୍ତେ ହାର ମାନନ୍ତି। ଏସବୁ ଜିନିଷ ବା ଏସବୁ କଥା ଗୁଡ଼ିକ ଏଇଭଳି ଭାବରେ ଜଗତକୁ ଶିକ୍ଷା ଦେବା ପାଇଁ ଆମର ଗୋଟେ ପ୍ରୟାସ। ଆମେ କେବଳ ପ୍ରୟାସ କରୁଛୁ ଜଗତକୁ ଶିକ୍ଷା ଦେବା ପାଇଁ। ତେଣୁ ହେ ଜଗତର ଜୀବ ବା ହେ ମାନବଗଣ, ହେ ଭକ୍ତଗଣ, ଏଇସବୁ ଜିନିଷକୁ ଲକ୍ଷ୍ୟ କରି ଆପଣମାନେ ସଦାସର୍ବଦା ପ୍ରଭୁଙ୍କର ନାମ ନିଅନ୍ତୁ, ହରିନାମ ନିଅନ୍ତୁ, ଆଉ ଟିକେ ଭଗବାନଙ୍କୁ ଚିନ୍ତା କରନ୍ତୁ। ଏଇ ଚିନ୍ତନ ଦ୍ୱାରା ଆମମାନଙ୍କର କିଛି ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, କଲ୍ୟାଣ ହେଉ, ଏହା ଆମମାନଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।